ଭାରତର ଏଇ ପୂର୍ବ ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ ହେଇସାରିଲାଣି। ତାପରେ ଇଏ ଯେଉଁ ଲଗାତାର ଭାବେ ଷ୍ଟ୍ରାଇକ୍ ହେଉଛି ଯେ ଜାହାଜ ଆସିପାରିବନି, ପାର୍ସଲ ଯାଇପାରିବନି, ଆମଦାନୀ ରପ୍ତାନୀ ହେଇପାରିବନି, ଇଏ ମେରୁଦଣ୍ଡ ପାକିସ୍ତାନର ଭାଙ୍ଗିଯିବ। ତାପରେ ନିର୍ଣ୍ଣାୟକ ଷ୍ଟ୍ରାଇକ୍, ଆତଙ୍କବାଦୀ ଖତମ, ପାକିସ୍ତାନ ଖତମ, ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବ ଏବଂ ଇଏ ଆଉ କେବେ ଚିନ୍ତା କରିପାରିବନି ଯେ ଭାରତ ଉପରେ କ'ଣ ଗୋଟିଏ କରିବ ବା ଏଇଭଳି ଆତଙ୍କବାଦୀ ହାମଲା କରିବ ପାକିସ୍ତାନ। ଜଳ, ସ୍ଥଳ, ଆକାଶ ସବୁଆଡ଼ୁ ଟିପିଜାମ, ଅର୍ଥନୈତିକ ସ୍ତରରେ ଦୁର୍ବଳ। ତାପରେ ନିର୍ଣ୍ଣାୟକ ମୋଡ଼, ନିର୍ଣ୍ଣାୟକ ପଦକ୍ଷେପ, ଖତମ ଆତଙ୍କବାଦୀ, ପାକିସ୍ତାନ ସ୍ୱାହା।
ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ ସରକାର। ଆଜି ଆଙ୍ଗୋଲାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆଜି ନରେନ୍ଦ୍ର ମୋଦି କଡ଼ା ଚେତାବନୀ ଦେଇଛନ୍ତି ଆତଙ୍କବାଦୀଙ୍କୁ। ସେ କହିଛନ୍ତି ଯେ ଆତଙ୍କୀଙ୍କ ଉପରେ ଆକ୍ସନ ପାଇଁ ପ୍ରତିଶ୍ରୁତିବଦ୍ଧକ, ଆତଙ୍କୀଙ୍କ ପଛରେ ଯିଏ ଅଛି, ଅର୍ଥାତ୍ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଆକ୍ସନ ନିଆଯିବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆତଙ୍କବାଦ ମାନବ ସମାଜ ଉପରେ ସବୁଠାରୁ ବଡ଼ ବିପଦ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଡ଼ା ଚେତାବନୀ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଭାରତ ସରକାର ବଡ଼ ଆକ୍ସନ ନେଉଛନ୍ତି, ଅନ୍ୟପଟେ ପାକିସ୍ତାନ ଛାନିଆରେ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ କଥା ପାଇଁ ଅପେକ୍ଷା କରିଛେ ଯେ ଭାରତ କ'ଣ ପଦକ୍ଷେପ ନେବ, ଯେ କାହିଁକି ଭାରତ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ। ଯେତେବେଳେ ଆତଙ୍କବାଦୀଙ୍କୁ ଦମନ କରିବାର କଥା ଆସୁଛି, ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି ଯେ ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ, ଲଢ଼େଇଟି ନିର୍ଣ୍ଣାୟକ ହେବ। ଆପଣ ଯେତେବେଳେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ, ସେତେବେଳେ ଆପଣଙ୍କୁ ଟିକେ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଆପଣ କହିବେ ଯେ କ'ଣ ଏମିତି ପୂର୍ବ ପ୍ରସ୍ତୁତି ହେଉଛି, କ'ଣ ନିର୍ଣ୍ଣାୟକ ଲଢ଼େଇ ଭାରତ ଲଢ଼ୁଛି? ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଆପଣ 22 ଏପ୍ରିଲ ଘଟଣା ଘଟିବା ଠାରୁ ଆଜି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କଥା କହିବା ଆଙ୍ଗୋଲାର ରାଷ୍ଟ୍ରପତିଙ୍କୁ ସହିତ ଯେଉଁ ସମୟରେ ସେ ଉପସ୍ଥିତ ଥିଲେ ଯେ ନିର୍ଣ୍ଣାୟକ ଲଢ଼େଇ ହେବ, ଆପଣ ଦେଖନ୍ତୁ, ପ୍ରଥମେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ। ପ୍ରଥମ ସିସିଏସ୍ ବୈଠକରେ ପାଞ୍ଚଟି ପଦକ୍ଷେପ ଆସିଲା। ଭିସା ରଦ୍ଦ କଥା କୁହାଗଲା, ଡିପ୍ଲୋମେଟ୍ ସ୍ତରରେ ପଦକ୍ଷେପ ନିଆଗଲା, ଦୂତାବାସର କର୍ମଚାରୀ ଯେଉଁ ରହିଥିଲେ ତାର ପରିମାଣକୁ ରିଡ୍ୟୁସ୍ କରାଗଲା। ଆପଣ ଯେଉଁ କଥା କହିଲେ, ଅଟାରୀ ୱାଘା ବର୍ଡରକୁ ବନ୍ଦ କରାଗଲା। ଏଭଳି ପାଞ୍ଚଟି ପଦକ୍ଷେପ ନେଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଡିଜିଟାଲ ଷ୍ଟ୍ରାଇକ୍ କଥା ସବୁ ଗଣମାଧ୍ୟମ କହିଲା, ଅର୍ଥାତ୍ ବିଭିନ୍ନ ୱେବ୍ ମିଡ଼ିଆ ଯାହା ପାକିସ୍ତାନର ଥିଲା, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା, ଟ୍ୱିଟର, ପାକିସ୍ତାନର ନେତା, ଆକ୍ଟର ବା ଅନ୍ୟମାନଙ୍କର, ଏହାକୁ ସବୁ ଭାରତ ସରକାର ବନ୍ଦ କଲା। ତାପରେ କ'ଣ ଯେ ପାକିସ୍ତାନର ଆଉ ବିମାନ ଭାରତର ଏୟାର ୱେଜ୍ ବ୍ୟବହାର କରିବେ ନାହିଁ ବା ଭାରତ ଦେଇ ପାକିସ୍ତାନର କୌଣସି ବିମାନ ଯିବ ନାହିଁ। ୟାକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଲା ଯେ ପାକିସ୍ତାନ ଲସ୍ ସହିବ ଏବଂ ପାକିସ୍ତାନ ଯେତେବେଳେ ତାର ମଧ୍ୟ ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କରିଦେଇଛି, ସେ ସମୟରେ ମଧ୍ୟ ଚର୍ଚ୍ଚା ହେଲା ଯେ ପାକିସ୍ତାନ ଭାରତକୁ ଯଦି ନିଜ ଏୟାର we ବା ଆକାଶ ପଥ ବ୍ୟବହାର କରିବା ପାଇଁ ନ ଦିଏ, ତାହେଲେ ପାକିସ୍ତାନ ମଧ୍ୟ ଅନେକ ପଇସା ଲସ୍ ସହିବ। ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ନିଜର ଆକାଶ ପଥ ବନ୍ଦ କଲା। ପୁଣି ଥରେ ଆପଣ ଦେଖନ୍ତୁ, ଆଜି ସାମ୍ନାକୁ ଆସିଲା ଯେ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ତା ଉପରେ ମଧ୍ୟ ବ୍ୟାନ୍ ଲଗେଇଦେଲେ, ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ବ୍ୟାନ୍ ଲାଗିଲା। ଏବେ ଆପଣ ଦେଖନ୍ତୁ, ଜାହାଜ ଚଳାଚଳ କ୍ଷେତ୍ରରେ ମଧ୍ୟ ଗୋଟିଏ ନିୟମ ଆସିଗଲା ଯେ ପାକିସ୍ତାନର ଜାହାଜ ଭାରତର ବନ୍ଦରରେ ଲାଗିପାରିବ ନାହିଁ, ଭାରତ ଜଳସୀମାରେ ପଶିପାରିବ ନାହିଁ। ଯେଉଁ ଜାହାଜରେ ଲାଗିଥିବ ଆପଣଙ୍କର ପାକିସ୍ତାନର ପତାକା, ଭାରତର ମଧ୍ୟ କୌଣସି ଜାହାଜ ପାକିସ୍ତାନ ଜଳସୀମାକୁ ଯିବନି, ପାକିସ୍ତାନର କୌଣସି ବନ୍ଦରକୁ ଯିବନି। ଡାକ ବା ପାର୍ସଲ କ୍ଷେତ୍ରରେ ଆପଣଙ୍କର ଆଉ ଡାକ ପାର୍ସଲ ସେବା ସ୍ଥଳପଥ ଏବଂ ଆକାଶପଥରେ ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଇଏମ୍ଏଫ୍ ଯେଉଁ ପଇସା ଦେଉଥିଲା ବା ସାହାଯ୍ୟ କରୁଥିଲା, ସେଠି ନ ଦେବା ପାଇଁ, ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପକାଇବା ପାଇଁ ଅନେକ ପଦକ୍ଷେପ ଭାରତ ନେଉଛି। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଗୋଟିଏ ବଡ଼ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ହେଲେ ଆପଣଙ୍କୁ ସବୁ ଦୃଷ୍ଟିରୁ, ଯେଉଁ ଆପଣ ଦେଖିଥିବେ ଗାଁରେ ଗୋଟିଏ କଥା ହୁଏ ଯେ ନିଆଁ, ପାଣି, ପବନ ସବୁ ବନ୍ଦ ବା ସବୁ ବାସନ୍ଦ, ତାପରେ ଗୋଟିଏ ଲୋକଟିର ଅବସ୍ଥା କ'ଣ ହେବ? ନିଆଁ, ପାଣି, ପବନ ଯେତେବେଳେ ସବୁ ବନ୍ଦ କରିଦେବେ, ଆପଣଙ୍କର ଯାହା ଏକ୍ସପୋର୍ଟ ଇମ୍ପୋର୍ଟ ହେଉଥିଲା ତାକୁ ଆପଣ ବନ୍ଦ କରୁଛନ୍ତି, ଆପଣ ଡିପ୍ଲୋମେଟ୍ ସ୍ତରରେ ଅନେକ ପଦକ୍ଷେପ ନେଉଛନ୍ତି, ସେପଟେ ଆଫଗାନିସ୍ତାନର ଆକ୍ରମଣର ମଧ୍ୟ ଭୟ ରହୁଛି ପାକିସ୍ତାନକୁ, ଅନ୍ୟପକ୍ଷରେ ପାକିସ୍ତାନର ଅର୍ଥନୀତିକୁ ଆପଣ ଚୋଟ ଦେଉଛନ୍ତି ଗୋଟିଏ ପରେ ଗୋଟିଏ। ଏଇଭଳି ଢଙ୍ଗରେ ଯେତେବେଳେ ଆପଣ ଆମଦାନୀ ରପ୍ତାନୀ ବନ୍ଦ କରିଦେଲେ, ସେଠି ଦରଦାମ ଗୁଡ଼ିକ ବଢ଼ିଯିବ।
ଯେଉଁ ସମୟରେ ଆକାଶ ମାର୍ଗ ବ୍ୟବହାର କରିବା ପାଇଁ ନଦେବେ, ପାକିସ୍ତାନର ଯେଉଁ ଏୟାର ଖର୍ଚ୍ଚ ରହିଛି ବା ବିମାନ ଖର୍ଚ୍ଚ ଗୁଡ଼ିକ ରହିଛି ତାହା ବଢ଼ିଯିବ। ଯେତେବେଳେ ଶ୍ରୀଲଙ୍କା ଏବଂ ଚୀନ ଦେଇକି ଯିବେ, କଲମ୍ବୋ ଏବଂ ବେଜିଂ ବାଟରେ ସେମାନେ ଯେତେବେଳେ ଯିବା ଆସିବା କରିବେ, ତ ତାଙ୍କୁ ସେ ଖର୍ଚ୍ଚ ବଢ଼ିଯିବ। ଅପରପକ୍ଷରେ ଆପଣ ବିଶ୍ୱ ସ୍ତରରେ ପଦକ୍ଷେପ ନେଉଛନ୍ତି ଯେ ପାକିସ୍ତାନକୁ କୌଣସି ପ୍ରକାର ଆର୍ଥିକ ସହାୟତା ନ ଦିଆଯାଉ, ଯାହାଫଳରେ କି ଇଏ ଯେଉଁ ଦେବାଳିଆ ଦେଶ ରହିଛି ଯେ ପ୍ରତି ସମୟରେ ଚାଇନା, ତୁର୍କୀ, ସାଉଦି ଆରବିଆକୁ ଭିକ ମାଗିବା ପାଇଁ ଏ ଦେଶର ନେତାମାନେ ଯାଆନ୍ତି, ଦେଶ ଚଳାଇବା ପାଇଁ ଏତେ ଅସୁବିଧା ଏବଂ IMF fund ମଧ୍ୟ ଆଣି ଦେଶ ଚଲାଉଛନ୍ତି, ସେଇ ପଇସା ମାଗି ଆଣିଥିବା ପଇସାରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସୋ ପଇସା କେମିତି ନ ଆସିବ ତାର ମଧ୍ୟ ଠିପି ଟାଇଟ୍ କରାଯାଉଛି। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିଯାଇ ପାଣି କ୍ଷେତ୍ରରେ ମଧ୍ୟ ଟାଇଟ୍ କରାଯିବ, କାରଣ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜଳ ଏବଂ ରକ୍ତ ଏକା ସାଙ୍ଗରେ ବୋହିପାରିବ ନାହିଁ। ଏଇଭଳି ଭାବେ ଧୀରେ ଧୀରେ ଇଏ ପ୍ରତ୍ୟେକ କ୍ଷେତ୍ରରେ ଇଏ ଜାହାଜ ଚଳାଚଳ ହେଇପାରିବ ନାହିଁ, ଆକାଶ ପଥକୁ ବ୍ୟବହାର କରିପାରିବେ ନାହିଁ, ଡାକ ପାର୍ସଲ ସେବାର ଆଦାନ ପ୍ରଦାନ ହେଇପାରିବ ନାହିଁ, ଜାହାଜ ନିଷେଧ, ଡାକ ପାର୍ସଲ ନିଷେଧ, ଇମ୍ପୋର୍ଟ ଏକ୍ସପୋର୍ଟ ନିଷେଧ, ଏୟାର ସ୍ପେସ୍ ବ୍ୟବହାର କରିବ ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ କେଉଁଭଳି ଭାବେ କଡ଼ା ଜବାବ ଦିଆଯିବ ଏବଂ ଇଏ ଇନଭଲଭମେଣ୍ଟ ପାକିସ୍ତାନର ରହିଛି, ଯେଉଁ କଥା NIA ଡିଜିଙ୍କ ନେତୃତ୍ୱରେ ଯେଉଁ ପ୍ରାଥମିକ ତଦନ୍ତ ହେଉଛି, ସେଥିରୁ ଯେଉଁ କଥା ଆସୁଛି, ଇଏ କେଉଁଭଳି ଭାବେ ସ୍ପଷ୍ଟ ହେବ, ପୁରା ବିଶ୍ୱ ଆଗରେ ଭାରତ କହିବ, ଦେଖନ୍ତୁ ଆଜ୍ଞା, ଆମେ ଏଇଥିପାଇଁ ଆକ୍ରମଣ କଲୁ ଯେ ପାକିସ୍ତାନର ଲିଙ୍କ ଥିଲା, ତାର ପୁରା ପ୍ରୁଫ ସହ। ଅର୍ଥାତ୍ ନିର୍ଣ୍ଣାୟକ ଲଢ଼େଇ ଲଢ଼ିଲା ବେଳେ ବିଶ୍ୱକୁ ଦେଖାଇବା ପାଇଁ ପଡ଼ିବ ପାକିସ୍ତାନର ଆତଙ୍କବାଦୀ ଲିଙ୍କ ଅଛି। ଇଏ ଜୈସେ ମହମ୍ମଦ, ଲସ୍କର ଇ ତୋଇବାର ମେନ୍ ହେଡର ମାସୁଦ ଅଜହର କିମ୍ବା ହାଫିଜ ସଇଦ, ଏମାନେ ପାକିସ୍ତାନରେ ଅଛନ୍ତି। ହାଫିଜ ସଇଦର, ଲସ୍କର ଇ ତୋଇବାର, ପାକିସ୍ତାନ ଆର୍ମିର, ISIର ହାତ ଅଛି ପେଲଗାଁର ବେସାରନ ଘାଟିରେ ଆକ୍ରମଣ କରିବାରେ। ଏବଂ ତା ପୂର୍ବରୁ ଏଇଭଳି ଅର୍ଥନୈତିକ ସ୍ତରରେ ଯୁଦ୍ଧ କରିବା ପୂର୍ବରୁ ଅନେକ ପ୍ରକାର ସିଚୁଏସନ୍ ବା ଠିପି ଜାମ୍ କରିଦେଉଛି କହିଲେ ଚଳିବ ଭାରତ ପାକିସ୍ତାନର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ଣ୍ଣାୟକ ଷ୍ଟେପ୍ ନେବ ବା ଯେଉଁ ଆମେ ଆପଣ ବା ଆମେ ବା ସାଧାରଣ ଭାରତୀୟ ଯେଉଁ କଥା କହୁଛନ୍ତି ଯେ କେବେ ଟାର୍ଗେଟ ହେବ, କେବେ ସେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ହେବ, କେବେ ପାକିସ୍ତାନ ଉପରେ ଆକ୍ରମଣ ହେବ, ସେତେବେଳେ ସେ ନିର୍ଣ୍ଣାୟକ ଷ୍ଟେପ୍ ନେବେ। ସେଇ ନିର୍ଣ୍ଣାୟକ ଷ୍ଟେପ୍ ନେବା ପାଇଁ ଟିକେ ସମୟ ଲାଗିବ। ତାର ଝଲକ ଆପଣ ଦେଖନ୍ତୁ, କାହିଁକି ଦରକାର ପଡ଼ିଲା ଗଙ୍ଗା ଏକ୍ସପ୍ରେସରେ ଆପଣଙ୍କୁ ଭାରତୀୟ ଆପଣଙ୍କର ଯେଉଁ ଆକାଶ ବାହିନୀ ରହିଛି ବା ସେମାନେ କାହିଁକି ଗୋଟିଏ ଏୟାର ଶୋ କଲେ, କାହିଁକି ଜଳପଥରେ ଲଗାତାର ଭାବେ ଏକ୍ସରସାଇଜ ଚାଲିଛି, କାହିଁକି ସ୍ଥଳପଥରେ ବର୍ଡର ଗୁଡ଼ିକର, ଗାଁ ଗୁଡ଼ିକର ବଙ୍କର ଗୁଡ଼ିକୁ ଠିକ୍ କରାଯାଉଛି, ସେଠି କାହିଁକି ପିଲାମାନଙ୍କୁ ଯୁଦ୍ଧ ସମୟରେ କିଭଳି ଭାବେ ନିଜକୁ ସେଫ୍ ରଖିବେ କାହିଁକି ଶିଖାଯାଉଛି, କାହିଁକି ଚାଷୀମାନେ ଯଥାଶୀଘ୍ର ଧାନ ବା ତାଙ୍କର ଯେଉଁ ଫସଲ ଅମଳ କରିଛନ୍ତି ତାକୁ କାଟିକି ନେଇ ଆସୁଛନ୍ତି, କାହିଁକି ଆଜି ପାକିସ୍ତାନ କ୍ଷେପଣାସ୍ତ୍ର ପରୀକ୍ଷଣ କଲା, କାହିଁକି ପାକିସ୍ତାନର ସେନା ସଚିବ ଟ୍ୟାଙ୍କର ଉପରେ ଠିଆ ହେଇ କହୁଛନ୍ତି ଭାରତ ଜବାବ ଦେଲେ ପ୍ରତି ଜବାବ ଦିଆଯିବ, କାହିଁକି ବିଲାୱଲ ଭୁଟ୍ଟୋ ବିଳିବିଳି ହେଉଛନ୍ତି ଯେ ପାଣି ନଦେଲେ ସେଠି ରକ୍ତର ନଦୀ ବୋହିବ, ଇଏ ସବୁ କଥା କାହିଁକି ରାତି 1:30 ବେଳେ ପାକିସ୍ତାନର ମନ୍ତ୍ରୀ ଅତାଉଲ୍ଲା ତରାର ପ୍ରେସମିଟ୍ କରି କହୁଛନ୍ତି 2 ଘଣ୍ଟା 2.5 ଘଣ୍ଟା ଭିତରେ ହାମଲା, ଆପଣଙ୍କର 24ରୁ 36 ଘଣ୍ଟା ଭିତରେ ହାମଲା କରିପାରେ। ଇଏ ସୂଚନା ରହୁଛି ଯୋଉଥିପାଇଁ ଅତାଉଲ୍ଲା ତରାର ଆସୁଛନ୍ତି ରାତି 1:30 2ଟା ଭିତରେ, କହୁଛନ୍ତି 24 ଘଣ୍ଟା ଭିତରେ ଆକ୍ରମଣ ହେବ, 36 ଘଣ୍ଟା ଭିତରେ ଆକ୍ରମଣ ହେବ। ଏଇ କଥା କହିକି ଗୋଟେ ବିଶ୍ୱରେ ହଲଚଲ ସୃଷ୍ଟି କରୁଛନ୍ତି। ଅନ୍ୟ ରାଷ୍ଟ୍ରମାନେ କହିବେ ଯେ ପ୍ରେସର ପକେଇବେ ଭାରତ ଉପରେ। ଇଏ ହେଉଛି ପାକିସ୍ତାନର ଏଇ ଯୋଉ ଛାନିଆ ହେଉଛି ଯେ ଏଇ ଆଟାକ୍ ହେଇଯିବ, ଇଏ ଏୟାର ସ୍ପେସ୍ ଦେଖି ପାକିସ୍ତାନ ଥରୁଛି। ଭାରତର ଏଇ ପୂର୍ବ ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ ହେଇସାରିଲାଣି। ତାପରେ ଇଏ ଯୋଉ ଲଗାତାର ଭାବେ ଷ୍ଟ୍ରାଇକ୍ ହେଉଛି ଯେ ଜାହାଜ ଆସିପାରିବନି, ପାର୍ସଲ ଯାଇପାରିବନି, ଆମଦାନୀ ରପ୍ତାନୀ ହେଇପାରିବନି, ଇଏ ମେରୁଦଣ୍ଡ ପାକିସ୍ତାନର ଭାଙ୍ଗିଯିବ। ତାପରେ ନିର୍ଣ୍ଣାୟକ ଷ୍ଟ୍ରାଇକ୍, ଆତଙ୍କବାଦୀ ଖତମ, ପାକିସ୍ତାନ ଖତମ, ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବ ଏବଂ ଇଏ ଆଉ କେବେ ଚିନ୍ତା କରିପାରିବନି ଯେ ଭାରତ ଉପରେ କ'ଣ ଗୋଟିଏ କରିବ ବା ଏଇଭଳି ଆତଙ୍କବାଦୀ ହାମଲା କରିବ ପାକିସ୍ତାନ। ଏବଂ ଯୋଉ ଆତଙ୍କବାଦୀଙ୍କୁ ନିଜ ଘରେ ପୁରେଇକି ଟ୍ରେନିଂ ଦଉଛି, କାରଣ ଇଏ ବିଲାୱଲ ଭୁଟ୍ଟୋ ନିଜେ କହୁଛନ୍ତି ଗୋଟିଏ ସ୍କାଏ ନ୍ୟୁଜ୍ର ଇଣ୍ଟରଭ୍ୟୁରେ ଯେ ଆଜ୍ଞା ହଁ, ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି। ଇଏ ବିଶ୍ୱ ସମୁଦାୟ ବି ଜାଣିଛି ପାକିସ୍ତାନର ଆତଙ୍କବାଦୀ ହିଷ୍ଟ୍ରି ଗୋଟେ ବଡ଼ ଲମ୍ବା ହିଷ୍ଟ୍ରି ଅଛି। ସୋ ଏଇ ହିଷ୍ଟ୍ରି ଏଇଠି ବନ୍ଦ ହବ, ଚାରିଆଡ଼ୁ ଠିପି ଜାମ୍ ହବ, ଜଳ, ସ୍ଥଳ, ଆକାଶ ସବୁଆଡ଼ୁ ଟିପି ଜାମ୍, ଅର୍ଥନୈତିକ ସ୍ଥଳରେ ଦୁର୍ବଳ। ତାପରେ ନିର୍ଣ୍ଣାୟକ ମୋଡ଼, ନିର୍ଣ୍ଣାୟକ ପଦକ୍ଷେପ, ଖତମ ଆତଙ୍କବାଦୀ, ପାକିସ୍ତାନ ସ୍ୱାହା।
ତେବେ ଆପଣମାନେ ଶୁଣୁଥିଲେ ଯେ ପାକିସ୍ତାନର ଅଣ୍ଟା ଭାଙ୍ଗିଦେବା ପାଇଁ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି। ପାକିସ୍ତାନ ବିରୋଧରେ ଭାରତର ବଡ଼ ଆକ୍ସନ, ଯେମିତି କହିବା ସିପିଂ ଲାଇନକୁ ବନ୍ଦ କରିଛି, ପାର୍ସଲକୁ ବନ୍ଦ କରିସାରିଛି ଏବଂ ପାକିସ୍ତାନ ଉପରେ ଯେଉଁ ଆମଦାନୀ ରପ୍ତାନୀ ସବୁ କିଛିକୁ ବନ୍ଦ କରିସାରିଛି ଭାରତ ସରକାର। ଯେ ଗୋଟିଏ ପଟେ କହିବା ପାକିସ୍ତାନ ଭାରତ ସରକାରଙ୍କର ଯେଉଁ ଆକ୍ସନ ଦେଖି ପାକିସ୍ତାନ ବି ଛାନିଆ ହେଇଗଲାଣି ଯେ ଯେକୌଣସି ପରିସ୍ଥିତିରେ ଭାରତ କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରେ, କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ ବୋଲି ପାକିସ୍ତାନ ମଧ୍ୟ ଜାଣିସାରିଲାଣି।
ତେବେ ଦେଖାଯାଉ, ଏହା ଉପରେ ସମସ୍ତଙ୍କ ନଜର ରହିବ ଯେ ଭାରତ ସରକାର ଆଗକୁ କ'ଣ ସବୁ ପଦକ୍ଷେପ ନେଉଛନ୍ତି। ଭାରତ ସରକାର ଏହା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।